ବୁର୍ଲା ମେଡିକାଲର ମେଡିସିନ ବିଭାଗର ଓପିଡିକୁ 12 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 6 ଦିନ ପର୍ଯ୍ୟନ୍ତ ଏ ବିଭାଗ ବନ୍ଦ ରହିବ। ମେଡିସିନ ବିଭାଗର 9 ଜଣ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ 70 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଯାଇଛି। ସେଥିମଧ୍ୟରୁ କେବଳ ମେଡିସିନ ବିଭାଗର 38 ଜଣ ଡାକ୍ତର ଅଛନ୍ତି। ଫଳରେ ମେଡିସିନ ବିଭାଗର ଓପିଡିକୁ ବନ୍ଦ କରିବା ପାଇଁ ପଦକ୍ଷେପ ନେଇଛନ୍ତି କର୍ତ୍ତୃପକ୍ଷ। ତେବେ ରେଫର ହୋଇ ଆସୁଥିବା ଗୁରୁତର ରୋଗୀଙ୍କୁ କାଜୁଆଲିଟି ବିଭାଗରେ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଏହା ସହିତ ଟେଲିମେଡିସିନ ସେବା ପାଇଁ ଦୁଇଟି ଫୋନ୍ ନମ୍ବର ଜାରି କରିଛନ୍ତି ଭିମସାର କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ବୁର୍ଲା ମେଡିକାଲର ଓପିଡି ବନ୍ଦ, କେତେ ହଇରାଣ ହରକତ ହେଉଛନ୍ତି ସାଧାରଣ ରୋଗୀ ଏବଂ ଡାକ୍ତରମାନେ ଯେହେତୁ କ୍ୱାରେଣ୍ଟାଇନରେ ଯାଉଛନ୍ତି ପାଖାପାଖି 70 ଡାକ୍ତର, ତେଣୁ ଓପିଡି ବନ୍ଦ କରିବା ଛଡ଼ା ଆଉ କିଛି ବିକଳ୍ପ ନଥିଲା କି?
ଦେଖନ୍ତୁ, ବୁର୍ଲା ମେଡିକାଲର ମେଡିସିନ ଓପିଡିକୁ କେବଳ ବନ୍ଦ କରାଯାଇଛି, ଅନ୍ୟ ଓପିଡି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଖୋଲା ରହିଛି। ମେଡିସିନ ଓପିଡିର ଯଦି ଆମେ କହିବା, ଗୋଟିଏ ଦିନ 2 ଦିନ ଆଗରୁ 9 ଜଣ ଡକ୍ଟର ଅଚାନକ ପଜିଟିଭ ଆସିଥିଲେ ମେଡିସିନ ବିଭାଗ। ତାପରେ ତାଙ୍କର ଯୋଉ କଣ୍ଟାକ୍ଟ ଟ୍ରେସିଂ ଚାଲିଥିଲା, 23 ଟ୍ରେସିଂରେ କାଲି ଜଣା ପଡିଥିଲା ଯେ 70 ଜଣ ଡକ୍ଟର ତାଙ୍କ ସମ୍ପର୍କରେ ଆସିଛନ୍ତି। ତେଣୁ 70 ଜଣ ଡକ୍ଟରଙ୍କୁ ପଠାଯାଇଥିଲା, କ୍ୱାରେଣ୍ଟାଇନକୁ ପଠାଯାଇଛି। ସେଥିମଧ୍ୟରୁ 38 ଜଣ ଡକ୍ଟର ରହୁଛନ୍ତି କେବଳ ମେଡିସିନ ବିଭାଗର ଓ ଅନ୍ୟ ବିଭାଗର ଡକ୍ଟର ମାନେ ରହୁଛନ୍ତି। ତେଣୁକରି ମେଡିସିନ ବିଭାଗର ଓପିଡିକୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନ୍ୟ ଓପିଡି ଗୁଡ଼ିକ ରହିବ, ଯୋଉ ଗୁରୁତର ରୋଗୀ ଆସିବେ, ବିଭିନ୍ନ ମେଡିକାଲ ରେଫର ହେଇକି ଆସିବେ କିମ୍ବା ଗୁରୁତର ରୋଗୀ ଯୋଉ ବୁର୍ଲା ମେଡିକାଲକୁ ଆସିବେ, ସେମାନଙ୍କ ପାଇଁ ଚିକିତ୍ସା ସୁବିଧା ମିଳିପାରିବ। କିନ୍ତୁ ଯୋଉ ସାଧାରଣ ରୋଗ ହେଇଥାଏ, ଯୋଉମାନେ ବୁର୍ଲା ମେଡିକାଲକୁ ଆସିଥାନ୍ତି, ସେମାନେ ଯୋଉ ଫୋନ ନମ୍ବର ଜାରି କରାଯାଇଛି, ସେ ଫୋନ ନମ୍ବରରେ ସେମାନେ ଯୋଗାଯୋଗ କଲେ ତାଙ୍କୁ ମେଡିସିନ ଡକ୍ଟର ବତେଇବେ ଯେ କୋଉ ମେଡିସିନ ସେମାନେ ଖାଇବେ। ସଂଗ୍ରାମ।
ଓକେ, ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।